Welcome to my channel Easy Learning. How are you? I wish you will be fine. I also fine. Now I write some translation to you. How to speak and write English in easily. ଦେଖ, ଆମେ ଯେତେବେଳେ ଟ୍ରାନ୍ସଲେସନ୍ କରୁଛେ, ଆମେ ଇଂଲିଶରୁ ଓଡ଼ିଆକୁ ଇଂଲିଶ କଲାବେଳେ ଆମେ ଟିକେ ଡରି ଯାଉଛେ। କିନ୍ତୁ ଆମେ ଡରିବା ନାହିଁ, କାହିଁକିନା କେତେ ଗୁଡ଼ିଏ ବେସିକ୍ କନସେପ୍ଟ ଅଛି ଆମର, ସେଇଟା ଟିକେ ମନେ ରଖିବ। ପ୍ରଥମେ ଆମେ ଦେଖିବା ସବଜେକ୍ଟ। ସବଜେକ୍ଟ କ'ଣ ଅଛି, ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି, ତା ସହିତ ଭର୍ବ, ତା ସହିତ ଆମେ ଦେଖିବା ଇଂଲିଶର ମାନେ ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର, ତାପରେ ଆମେ ଦେଖିବା ଅବଜେକ୍ଟ। ଏହାକୁ ଲଗେଇ ଆମେ ଟ୍ରାନ୍ସଲେସନ୍ କରିପାରିବା। କିନ୍ତୁ ଆମେ ଦେଖିବା ସବଜେକ୍ଟ ସିଙ୍ଗୁଲାର ଅଛି, ଆମେ ସିଙ୍ଗୁଲାର ଭର୍ବ ନେବା। ସବଜେକ୍ଟ ଯଦି ପ୍ଲୁରାଲ ଅଛି, ପ୍ଲୁରାଲ ଭର୍ବ ନେବା। ଆଉ ଯଦି କେଉଁ କାଳ ଦେହରେ ଅଛି, ଯଦି ବର୍ତ୍ତମାନ କାଳରେ ଅଛି, ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସର ଭର୍ବ ନେବା। ଯଦି ପାଷ୍ଟ ଟେନ୍ସର ଅଛି, ଅତୀତ କାଳ, ଅତୀତ କାଳର ଭର୍ବ ନେବା। ଯଦି ଫ୍ୟୁଚର ଟେନ୍ସ ଅଛି, ତାହେଲେ ଫ୍ୟୁଚର ଟେନ୍ସର ଆମେ କ'ଣ ନେବା? ଭର୍ବ ନେବା। ସେଇ ଅନୁସାରେ ଆମେ କରିବା। ଏତିକି ଜାଣିଲେ ଆମେ ଓଡ଼ିଆ ରୁ ଇଂଲିଶ ଯେକୌଣସି ପ୍ରଶ୍ନ ଆସୁ, ଆମେ ତାର ଉତ୍ତର ଦେଇପାରିବା, ଆମେ ତାର ଟ୍ରାନ୍ସଲେସନ୍ କରିପାରିବା। ଦେଖ, ତୁମମାନଙ୍କ ପାଇଁ ମୁଁ କିପରି ସହଜ ଉପାୟରେ କରିଛି ଟ୍ରାନ୍ସଲେସନ୍। ତୁମେ କିପରି କାମ କର, ଏଇଟା ପ୍ରଶ୍ନବାଚକରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି। How do you work? ତୁମ ମା କିପରି ଅଛନ୍ତି? ଏ ବି ସେଇ ପ୍ରେଜେଣ୍ଟ ଟେନ୍ସରେ ଅଛି। How is your mother? ତୁମେ କିପରି ଘରକୁ ଯିବ? ଆଗରୁ ମୁଁ କରୁଥିଲି ସବୁ ସିମ୍ପଲ ସିମ୍ପଲ, ଏଗୁଡ଼ା କିନ୍ତୁ ପ୍ରଶ୍ନବାଚକ କରିଛି ତୁମମାନଙ୍କୁ ଜାଣିବା ପାଇଁ। ତୁମେ କିପରି ଘରକୁ ଯିବ? How will you go home? ସୂର୍ଯ୍ୟ କେତେବେଳେ ଉଦିତ ହୁଅନ୍ତି? When does the sun rise? ସେମାନେ ଘରକୁ ଯିବେ, ଏଇଟା ଆମର ଫ୍ୟୁଚର ଟେନ୍ସରେ ରହିଲା। They will go home. ଆମ୍ଭେମାନେ ଘରକୁ ଗଲୁ, ଏଇଟା ଆମର ପ୍ରେଜେଣ୍ଟ ଟେନ୍ସରେ ରହିଲା, ଏ ଯେଉଁ ପାଷ୍ଟ ଟେନ୍ସ ରହିଲା। ଆମେମାନେ ଘରକୁ ଗଲୁ, ଏଇଟା ପାଷ୍ଟ ଟେନ୍ସ ରହିଲା। We went home. Go, went, gone. ମୁଁ ତାଙ୍କୁ ବାଟରେ ଭେଟିଲି, ଏଇଟା ବି ଆମର ପାଷ୍ଟ ଟେନ୍ସରେ ରହିଛି। I meet him on the way. ସେ ଦୁଃଖ ପାଇବ। He will suffer. ସେ ଭଲ କରିପାରିଲା ନାହିଁ। He could not do well. ସେମାନେ ଦୀପ ଜାଳିଲେ। They lighted the lamp. ଲାଇଟ୍ରୁ ଲାଇଟେଡ୍ ହେଇଛି ଭର୍ବ, ଲାଇଟେଡ୍ ଦି ଲ୍ୟାମ୍ପ। ଦେଖ ପିଲାମାନେ, ମୁଁ ଗୋଟେ ଛୋଟ ଛୋଟ ଅତି କହନ୍ତିନି ଆମର କ୍ଲଜ୍ ଭଳିଆ ବାକ୍ୟ ତମମାନଙ୍କୁ କହିଦେଉଛି। ଆକୁ ଲଗେଇକି ତମେ ବି ଫୁଲ୍ ସେଣ୍ଟେନ୍ସ କରିପାରିବ। ରାଗ ଲାଗୁଛି, ମାଉଥ୍ ବର୍ଣ୍ଣିଂ, ଏମିତି ଆମେ ସେଣ୍ଟେନ୍ସ କରିବା। ରାଗ ଲାଗୁଛି ମାନେ ଏଇ ଯେଉଁ ରାଗ ମାନେ ଏତେ କ୍ରୋଧ ଉପରେ ନୁହଁ, ଲଙ୍କା ଖାଇଲେ ଯେଉଁ ରାଗ ସେଇ ରାଗ, ରାଗ ଲାଗୁଛି। Mouth watering, mouth burning, ରାଗ ଲାଗୁଛି ମାନେ ମାଉଥ୍ ବର୍ଣ୍ଣିଂ। ମୋତେ ରାଗ ଲାଗୁଛି, ମୋତେ my mouth is what burning, my mouth is burning, ସେମିତି ହବ। ଶୋଷ ଲାଗୁଛି, ଫିଲିଂ ଥାର୍ଷ୍ଟି। ମୋତେ ଶୋଷ ଲାଗୁଛି, I am feeling thirsty, ଏମିତି ସେଣ୍ଟେନ୍ସ ହବ। ଭୋକ ଲାଗୁଛି, ଫିଲିଂ ହଙ୍ଗ୍ରି, ତାକୁ ଭୋକ ଲାଗୁଛି, He is feeling hungry, ଏମିତି ସେଣ୍ଟେନ୍ସ ହବ। ତେଣୁ ଖାଲି ଗୋଟିଏ ଗୋଟିଏ ତୁମ ପାଇଁ କ୍ଲଜ୍ ଭଳିଆ ଛୋଟ ଛୋଟ କରି କରିଦେଇଛି। ଖରାପ ଲାଗୁଛି, ଫିଲିଂ ବ୍ୟାଡ୍।
ଭଲ ଲାଗୁଛି, ସିମ୍ସ ଗୁଡ୍। ଗରମ ଲାଗୁଛି, ଫିଲିଂ ହଟ୍। ଆଜି ଗରମ ଲାଗୁଛି, Today I am feeling hot. ଏମିତି ଭାବ, ଫିଲିଂ ହଟ୍। ସେ ଅଳସୁଆ ଥିଲା, He was lazy. ଥିଲା। ସେ ସପୁରୀ ଖାଏ, He eats pineapple. ଏହା ଅଦରକାରୀ, It is useless. ସେମାନେ କ୍ରିକେଟ ଖେଳୁଛନ୍ତି, They are playing cricket. ଆଚ୍ଛା ପିଲାମାନେ, ତୁମମାନଙ୍କୁ ଯଦି ଏଇଟା ଭଲ ଲାଗିଲା ବା କେଉଁଠି କ'ଣ ଭୁଲ ଠିକ୍ ରହିଗଲା, ତୁମେମାନେ ଟିକେ କମେଣ୍ଟ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟ କଲେ ନିଶ୍ଚୟ ମୁଁ ଆଉ ଭଲ ଭଲ ଟ୍ରାନ୍ସଲେସନ୍ ତୁମମାନଙ୍କ ପାଇଁ ଲେଖିକି ଦେବି। Thank you watching my channel. Thanks.